ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଯାହାକି ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆମେ ଅଛୁ ବିନ୍ଦୁସାଗର କୂଳରେ। ସିଧାସଳଖ ମଧ୍ୟ ଆପଣ ଭିଜୁଆଲ ଦେଖୁଥିବେ, ଯାହାକି ରହିଛନ୍ତି ଭୁବନେଶ୍ୱରର ମନ୍ତ୍ରୀ, ବିଧାୟକ, ଏ ସହିତ ମେୟର ସମସ୍ତେ ଅଛନ୍ତି। ବର୍ତ୍ତମାନ ଯାହାକି ଯେଉଁ ବୋଇତ ବନ୍ଦାଣ ଉତ୍ସବ କାର୍ଯ୍ୟକ୍ରମ ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଆପଣ ଦେଖୁଛନ୍ତି, ଇଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ବିନ୍ଦୁସାଗର ପକ୍ଷରୁ କରାଯାଇଛି, ଏକାମ୍ର ସାଂସ୍କୃତିକ ପରିଷଦ ପକ୍ଷରୁ ଇଏ କାର୍ଯ୍ୟକ୍ରମ ହୋଇଛି। ଆପଣ ଦେଖୁଛନ୍ତି ଯାହାକି ବର୍ତ୍ତମାନ ଯେ ଯେଉଁ ସାଧବ ପୁଅମାନଙ୍କୁ ବର୍ତ୍ତମାନ ଯେତେବେଳେ ଯେଉଁ ପାରମ୍ପରିକତାରେ ଦେଖିବେ, ଯେତେବେଳେ ତାଙ୍କୁ ବନ୍ଦାପନା କରାଗଲା, ପରବର୍ତ୍ତୀ ସମୟରେ ଯେଉଁ ରହିଛନ୍ତି ମେୟର, ଏ ସହିତ ମନ୍ତ୍ରୀ, ବିଧାୟକ, ଓଡ଼ିଶା ମୋ ପରିବାରର ଆବାହକ ସମସ୍ତେ ଏଠି ବର୍ତ୍ତମାନ ଯାହାକି ଡଙ୍ଗା ଭସାଇଛନ୍ତି। ଯେଉଁ ଏଇ କହିପାରିବା କାର୍ତ୍ତିକ ମାସ ହେଉଛି ଧର୍ମର ମାସ। ଓଡ଼ିଶାର ଯେଉଁ କହିପାରିବା ଉତ୍କଳୀୟ ପରମ୍ପରା, ବାଣିଜ୍ୟ, ସାଧବ ପୁଅ ମାନେ ଏଇ ଦିନକୁ ଯେତେବେଳେ ବ୍ୟବସାୟ କରି ଜାଭା ସୁମିତ୍ରା ଯେତେବେଳେ ସେଠୁ ଫେରି ଆସୁଥିଲେ, ସେହି ସମୟରେ ତାକୁ ବନ୍ଦାପନା କରି ଯାହାକି ପୁରା ଓଡ଼ିଶାର ଯେଉଁ ପୂର୍ବଜମାନେ ରହିଥିଲେ ସେମାନେ ତାକୁ ନେଇ ଆସୁଥିଲେ। କିନ୍ତୁ ବିନ୍ଦୁସାଗର କୂଳରେ ଆଜି ଡଙ୍ଗା ଭସାଣ କାର୍ଯ୍ୟକ୍ରମ ହେଲା, ସମସ୍ତ ଅତିଥି ସବୁ ଆସିଥିଲେ, କେମିତି ଦେଖୁଛନ୍ତି ଖୁସି?
ଏ କୋଭିଡର 2 ବର୍ଷ ଅନ୍ତରାଳରେ ଆଜି ପୁନର୍ବାର ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ବୋଇତ ବନ୍ଦାଣ କାର୍ଯ୍ୟକ୍ରମ ହେଇଛି ଏବଂ ଖୁସିର କଥା, ବହୁ ସଂଖ୍ୟାରେ ଲୋକ ଯୋଗ ଦେଇଛନ୍ତି। ଗ୍ରହଣର ବାଧକତା ସତ୍ତ୍ୱେ ଲୋକମାନେ ଆସିଛନ୍ତି ଏବଂ ସମୟ ଭିତରେ ତାକୁ ଡଙ୍ଗା ଭସଉଛନ୍ତି। ଏଇଟି ହେଲା ପ୍ରାଚୀନ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା। ତାକୁ ଆହୁରି ରୁଜୁମନ୍ତ କରିବା ପାଇଁ, ସେ ସ୍ମୃତିକି ମନେ ପକାଇବା ପାଇଁ ଆମେ ଏଇ କାର୍ଯ୍ୟକ୍ରମ କରୁଛୁ। ଅନ୍ତଃପକ୍ଷେ ଆଗାମୀ ପିଢ଼ି ଏହି ପରମ୍ପରାକୁ ବଜାୟ ରଖିବେ।
ଆମେ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଯିଏକି ମଧ୍ୟମ ବିଧାୟକ ଅଛନ୍ତି, ଅନନ୍ତ ନାରାୟଣ ଜେନା ଅଛନ୍ତି। ଭାଇ, କେମିତି ଦେଖୁଛନ୍ତି ଏ ଲୋକଙ୍କର ଯେଉଁ ଭକ୍ତି ଭାବ ପରିବେଶ ସହିତ ଆପଣମାନେ ଆସିଥିଲେ, କେମିତି ଦେଖୁଛନ୍ତି ଲୋକଙ୍କ ଖୁସି?
ସବୁଠୁ ଇଏ ହେଉଛି ଧର୍ମ ମାସ। କାର୍ତ୍ତିକ ମାସରେ ଆକାମା ବହି ପାନଗତ ପାନଗତର ମାସିକ ଧର୍ମ ମୋର। ତେଣୁକରି ଆଜି ଡଙ୍ଗା ବସିଲା ହବିଷ୍ୟାଳୀମାନେ ଏଇ କଥା କହି ଯାଆନ୍ତି, ଏଇ କଥା କରନ୍ତି, କାରଣ ଆମର 12 ମାସ 13 ପର୍ବରୁ ଇଏ ଗୋଟେ ମହାନ ପର୍ବ। ଆଉ ସାଧବ ପୁଅମାନଙ୍କୁ ସାଧବ ବୋହୂମାନେ ଆଜି ବନ୍ଦାପନା କରି ଜାମା ସୁମିତ୍ରାକୁ ଯାଆନ୍ତି ବ୍ୟବସାୟ ବାଣିଜ୍ୟ ମଧ୍ୟ ଭଲ ହେବା ପାଇଁ। ତେଣୁକରି ଏଇ ଯେଉଁ ପରମ୍ପରା ଅଛି, ଏ ପରମ୍ପରାକୁ ରଖିବା ଦରକାର, କାରଣ ଏଇ ଯେଉଁ ପିଢ଼ିମାନେ ଆସୁଛନ୍ତି ସେମାନେ ନିହାତି ରୂପରେ ଜାଣିବା ଦରକାର।
ବୋଇତ ବନ୍ଦାଣ ଉତ୍ସବ ଆସିଥିଲେ, ଯୋଗ ଦେଇଥିଲେ। ଇଏ ହେଉଛି ଓଡ଼ିଶା ମାଟିର ପରମ୍ପରା, ଉତ୍କଳୀୟ ପରମ୍ପରା, କେମିତି ଦେଖୁଛନ୍ତି?
ଇଏ ଭାରି ଚମତ୍କାର କଥାଟିଏ। ଦେଖନ୍ତୁ, ନୌବାଣିଜ୍ୟର ଯେଉଁ ଗୌରବୋଜ୍ଜଳ ପରମ୍ପରା ଓଡ଼ିଆଙ୍କର ଅଛି, ତାହା ସେ ସମୟର ଭାରତବର୍ଷରେ କୌଣସି ଜାଗାରେ ଦେଖାଯାଏ ନାହିଁ। ଇଏ ଗୋଟେ ଅନନ୍ୟ କଥା। ଜାହାଜ ତିଆରି କରିବାର, ନୌକା ତିଆରି କରିବାର ଯେଉଁ ଅଦ୍ଭୁତ କଳାଟି, ବିଜ୍ଞାନଟି ଓଡ଼ିଆଙ୍କ ପାଖରେ ଥିଲା, ତାହା ଆଉ କାହା ପାଖରେ ନଥିଲା। ଏବଂ ସାତ ସମୁଦ୍ର ତେର ନଈ ପାରେଇ ଓଡ଼ିଆ ପୁଅ, ସାଧବ ପୁଅ ଯାଉଥିଲେ, ବଣିଜ ବେପାର କରିକି ସମୃଦ୍ଧ କରିଥିଲେ ଓଡ଼ିଶାକୁ। ଆଜି ସେଇ ସ୍ମୃତିକୁ ପୁଣି ଥରେ ଭିତରେ ନେଇକି ତାକୁ ପଖାଳିବାର, ବାଢ଼ିବାର, ରୋମନ୍ଥନ କରିବାର ସମୟ ଏବଂ ତାର ଫଳାଫଳ ହେଉଛି ଇଏ ବୋଇତ ବନ୍ଦାଣ। ଆପଣ ଦେଖନ୍ତୁ, ଇଏ କେବଳ ଗୋଟେ ଆଧ୍ୟାତ୍ମିକ କଥା ନୁହେଁ, ଇଏ ନିଜ ସଂସ୍କୃତି, ପରମ୍ପରା, ମାଟିକୁ ଭଲ ପାଇବାର କଥାଟା ଇଏ। ଆଜି ମୁଁ ଏଇଠି ଯେଉଁ ଆସିକି ପହଞ୍ଚି, ଆପଣ ଦେଖୁଥିବେ ଲୋକଙ୍କ ଭିତରେ ଉତ୍ସାହ, ଅଦ୍ଭୁତ ଉତ୍ସାହ ଲୋକଙ୍କ ଭିତରେ।
ଆମେ ନିହାତି ଭାବରେ ସିଧାସଳଖ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାଶ ଅଛନ୍ତି, ପଚାରିବା। ମ୍ୟାଡ଼ାମ, କେମିତି ଦେଖୁଛନ୍ତି? ଦୀର୍ଘ 2 ବର୍ଷ ପରେ ହେଉଛି, ଆଜି ଆସିଥିଲେ ବିନ୍ଦୁସାଗର କୂଳକୁ, ଯେଉଁ ମାହୋଲ ଦେଖୁଛନ୍ତି, କେତେ କେମିତି ଦେଖୁଛନ୍ତି?
ବହୁତ ଖୁସି ଲାଗୁଛି। ଭୁବନେଶ୍ୱର ସାଂସ୍କୃତିକ ପରିଷଦ ପକ୍ଷରୁ ଯେଉଁ ବୋଇତ ବନ୍ଦାଣ ଉତ୍ସବ କରାଯାଇଛି ବିନ୍ଦୁସାଗର କୂଳରେ, ଆପଣ ଦେଖନ୍ତୁ କେମିତି 2 ବର୍ଷ ପରେ ହେଉଥିବାରୁ କେତେ ଲୋକ ଏଠି ଆସିକି ଉତ୍ସାହର ସହିତ ପାଳନ କରୁଛନ୍ତି ଏ ଫଙ୍କସନକୁ। ଆଉ ଆମର ଯେଉଁ ଉତ୍କଳୀୟ ନୌବାଣିଜ୍ୟ ପରମ୍ପରା ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ଇଏ ହେଉଛି ଏକ ଅନନ୍ୟ ପରମ୍ପରା। ସମସ୍ତଙ୍କୁ ସେଇ ଉପଲକ୍ଷେ ମୁଁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଉ ବହୁତ ଖୁସି ଲାଗୁଛି ଆଜି ଏଇ ଆପଣମାନଙ୍କ ଗହଣରେ, ଲୋକମାନଙ୍କ ଗହଣରେ ଏଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ। ପ୍ରଭୁ ଶ୍ରୀ ଲିଙ୍ଗରାଜ ସମସ୍ତଙ୍କୁ ଭଲ ରଖନ୍ତୁ, ଏତିକି କେବଳ ମୁଁ କାମନା କରୁଛି।
ନିହାତି ଭାବରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଅନ୍ୟପଟେ ଯଦି କହିପାରିବା, ଯେହେତୁ ଆଜି ଗ୍ରହଣ ଲାଗୁଛି, ଗ୍ରହଣକୁ ନଜର ରଖି ମଧ୍ୟ ଯେହେତୁ କହିପାରିବା ରାତି 2ଟାରୁ ଯାହାକି ସକାଳ 5ଟା 45 ପର୍ଯ୍ୟନ୍ତ ଏ ଯେଉଁ ବୋଇତ ବନ୍ଦାଣ ଉତ୍ସବ ଚାଲିଥିଲା ବା ଲୋକମାନେ ଡଙ୍ଗା ଭସାଉଥିଲେ। ଅନ୍ୟପଟେ ସୁରକ୍ଷା କଥା ଯଦି କହିପାରିବା, ସୁରକ୍ଷା ବ୍ୟବସ୍ଥା ମଧ୍ୟ ଏଠି କଡ଼ାକଡ଼ି କରାଯାଇଥିଲା, କାହିଁକିନା କୌଣସି ପ୍ରକାର ଅଘଟଣ ଯେମିତି ନ ଘଟେ ସେ ନେଇ ମଧ୍ୟ ପୋଲିସ କୁହନ୍ତୁ, ଓଡ୍ରାଫ କୁହନ୍ତୁ, ବିଏମସି ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତ କୋଉଠି ନା କୋଉଠି ଏ ଯେଉଁ ରହିଥିଲା ଧର୍ମର ମାସ ଶେଷରେ ଆଜି ସେ ଶେଷ ହୋଇଛି। ଲୋକଙ୍କ ମଧ୍ୟରେ ଉତ୍ସାହ ମଧ୍ୟ ଦେଖିବାକୁ ମିଳିଛି କି ଏଠି ହଜାର ହଜାର ଲୋକମାନେ ଏଠି ସମାଗମ ହୋଇଥିଲା ଆଉ ଏଇଠି ଯୋଗ ଦେଇଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ।